ତେଲେଙ୍ଗାନା ଖୁବ୍ ବଢ଼ିଆ କରିଛି, କଂଗ୍ରେସ ସରକାର କରିବ। ଛତିଶଗଡ଼ ଭଲ କରିଛି, କଂଗ୍ରେସ ସରକାର କରିବ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ କଂଗ୍ରେସ କମିଯାଇଛି, ବିଜେପି ସରକାର କରିବ।
ରାଜସ୍ଥାନରେ ଏ ଯୋଉ ସିନ୍ଧିଆ, ଏଇ ପାଇଲଟ ଆଉ ତାଙ୍କ ଗଣ୍ଡଗୋଳକୁ ନେଇକି ସେଇ ଯୋଗୁଁ ଇଏ କଲେ।
ମୁଖ୍ୟମନ୍ତ୍ରୀ ପାଇଲଟ ଝାମେଲା ତଳକୁ ଭେଦିଲା। ଆଜି ଯଦି ରାଜସ୍ଥାନ ଆମେ ହାରିଛେ, କେବଳ ଏଇ ଦୁଇ ଜଣ ପାଇଁ।
ମଧ୍ୟପ୍ରଦେଶରେ କ'ଣ?
ମଧ୍ୟପ୍ରଦେଶରେ ପଇସା ଦେଇ ସେ କିଣି ନେଇଗଲେ ଭୋଟ ଗୋଟାକ 10,000, ରାଜସ୍ଥାନରେ 10,000 ଦେଇକି କିଣି ନେଇଗଲେ।
ରାହୁଲଙ୍କ ପଦଯାତ୍ରା କାମ ଦେଲାନି?
ନା, କିଛି କାମ ଦେଲାନି ପ୍ରଭୁ। କାମ ଦେଇଥିଲେ ଆମେ ଜିତି ନଥାନ୍ତୁ। କାମ ଦେଲାନି।
ଭାରତ ଯୋଡ଼ା ଆନ୍ଦୋଳନ କିଛି ଇଏ କଲେ, ଭାରତ ଯୋଡ଼ା ଆନ୍ଦୋଳନ ଯୋଉ
କାମ ଦେଲାନି।
ତେଲେଙ୍ଗାନା?
ତେଲେଙ୍ଗାନା ତ ବଢ଼ିଆ କାମ ଦେଲା। ଆଉ ତେଲେଙ୍ଗାନା ପଲିସି ଯଦି ଆମ ଓଡ଼ିଶାରେ ଆଡପ୍ଟ ହେବ, ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର କରିବ।
ତ ମଧ୍ୟପ୍ରଦେଶରେ ଆଉ ଇଏ ରାଜସ୍ଥାନରେ ବି ସେଇ ଘୋଷଣା କରିଥିଲେ, କାହିଁ ଦେଲାନି କଣ?
ହେଲାନି ତ। ଆଉ ପଇସା ଦେଇକି କିଣିଦେଲେ ମୋଦି ଆଉ ଶାହ। ଆଉ ଭୋଟର ଗୋଟାକ ଖବର ଆସୁଛି 10 ଟଙ୍କା 10,000 ଦେଇଛନ୍ତି। ଆଉ ସେ ଜାଗାରେ ଭୋଟ କ'ଣ ମିଳିବ କଂଗ୍ରେସକୁ? ପଇସା ବଳରେ ସବୁ କିଣି ନେଇଗଲେ ସେମାନେ। ଆଉ ଆମ ଭିତରେ ବାଡ଼ିଆ ବାଡ଼ି ହଉ ଦିନ ଗଲା। ଆଉ ରାଜସ୍ଥାନ ଯଦି ହାରିଛି, କେବଳ ସଚିନ ପାଇଲଟ ଏବଂ ମୁଖ୍ୟମନ୍ତ୍ରୀ ନାଁ କ'ଣଟି, ଗେହଲଟ ପାଇଁ। ଏ ଦୁଇ ଜଣଙ୍କୁ କମ୍ପ୍ରମାଇଜ ଯେତେ ପ୍ରକାର କରାଗଲା, ହେଇପାରିଲାନି। ଆଉ ଏଇ ଦୁଇ ଜଣ ଗଣ୍ଡଗୋଳ ପାଇଁ ତଳକୁ ଭେଦିଲା ଫାଙ୍କ। ଆଉ ସେଇ ଫାଙ୍କ ବଳରେ କଂଗ୍ରେସ ହାରିଗଲା ଆଉ ରାଜସ୍ଥାନରେ। ଆଉ
ଆଶା କରାଯାଉଥିଲା ମଧ୍ୟପ୍ରଦେଶରେ ଭଲ କରିବେ ବୋଲି, ମଧ୍ୟପ୍ରଦେଶରେ
ତା ବି ହେଲାନି। ଆଉ ପଇସା ବଳରେ ସେ କିଣି ନେଇଗଲେ, ଆଉ କିଛି କରିପାରିଲେନି ଆମେ। ଆଉ ଏତେ ପଇସା ସେ ଖର୍ଚ୍ଚ କଲେ, ମଧ୍ୟପ୍ରଦେଶରେ ବି ଭୋଟ କିଣି ନେଇଗଲେ। ତେଣୁ ଯୋଡ଼ିଏ ତେଲେଙ୍ଗାନା ଏବଂ ଛତିଶଗଡ଼, ଏଇ ଯୋଡ଼ିକରେ କଂଗ୍ରେସ ସରକାର କରିବ।
2000 ଆସିବ 2024।
ବଢ଼ିଆ ହେବ।
ଏହାର ଓଡ଼ିଶା ପ୍ରତି କ'ଣ ପ୍ରଭାବ ପଡ଼ିବ?
ବଢ଼ିଆ ପ୍ରଭାବ ପଡ଼ିବ। ତେଲେଙ୍ଗାନା ପ୍ରଭାବ ଓଡ଼ିଶାରେ ପଡ଼ିବ। ଖୁବ୍ ଭଲ ହେବ, କଂଗ୍ରେସ ସରକାର କରିବ। ଆଗକୁ ଜଳ ଜଳ ଦେଖାଗଲାଣି।
ସେମିଫାଇନାଲ ଫଳାଫଳ ପଡ଼ିବ।
ଏଇଟା ସେମିଫାଇନାଲ।
ସେମିଫାଇନାଲ ତ ବିଜେପି ବିଜୟୀ ହେଲା।
ଦୁଇଟାରେ ବିଜୟ ହେଇଛି ନା, ଏଠି ତ ଦୁଇଟାରେ କଂଗ୍ରେସ ବିଜୟ ହେଇଛି। ହାଫ୍ ହାଫ୍, କିଛି ଅସୁବିଧା ନାହିଁ। ଅଲ୍ ଇଣ୍ଡିଆ ଭୋଟ ବେଳକୁ କଂଗ୍ରେସ ମନକୁ ମାଡ଼ି ଚାଲିବ, କେହି ରୋକିପାରିବେନି। ସେଇ ରାହୁଲ ଗାନ୍ଧୀ ନେତୃତ୍ୱରେ ବଢ଼ିଆ ହେବ, ସରକାର କରିବ। ଅଲ୍ ଇଣ୍ଡିଆରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଖୁବ୍ ବଢ଼ିଆ ହେବ।